ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ଗାଁ ଅଷ୍ଟପ୍ରହରୀ, ତ ସେଥିପାଇଁ ଚାଲିଛି ଅଦା। ଦେଖନ୍ତୁ କେତେ ଅଦା ସବୁ କଟା ହବ, ବଟା ହବ। ବଡ଼ା ସେପଟେ ଜିରା ଫିରା ସବୁ, ଜିରା ପୋସ୍ତକ ସବୁ ଇଏ କରୁଛନ୍ତି, ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ତ ସବୁ ସାରି ଆପଣଙ୍କ ସାଙ୍ଗେ କଥା ହେଉଛି।
ଏଇଠି ଆସି ଯାଇଥିଲେ ମୋ ବୋଉ ଗାଁରୁ, ମାନେ ମୋ ମାମୁଁ ଘରୁ ଆମ ଗାଁକୁ କୀର୍ତ୍ତନ କରିବାକୁ ମୋ ବୋଉର ସାଙ୍ଗମାନେ। ତ ଏଇଠି ପହଞ୍ଚି ଯାଇଥିଲେ, ତ ସେମାନଙ୍କ ପାଇଁ ଗୋଟେ ଭିଡ଼ିଓ କରିଥିଲି।
ଏବେ ରେଡ଼ି ହେଇକି ବାହାରି ଗଲୁ, ଆମେ ଯିବୁ ଆମ ଗାଁ ଅଷ୍ଟପ୍ରହରୀ। ହେଇପାରେ ଛୋଟ, କିନ୍ତୁ ଆମ ପାଇଁ ସେଇଟା ବହୁତ ବଡ଼। ଆଉ ଯେଉଁମାନଙ୍କ ପାଇଁ ତାଙ୍କ ଗାଁର ବିଭିନ୍ନ ପର୍ବପର୍ବାଣୀ ବଡ଼, ତ ସେମାନେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ହଁ,
କିଏ କିଏ ଗଲେ?
ଆଗରେ ବୋଉ ହେରିକା ଗଲେ,
ଆମେ ଯାଉଛୁ ପଛରେ, ଆଗୁ ଆଗୁ।
ଅଷ୍ଟପ୍ରହରୀ କେତେ ପହଞ୍ଚିକିନି ଆପଣମାନଙ୍କୁ ଦେଖାଉଛୁ। ସବୁ ରେଡ଼ି ହେଇଗଲେଣି, ଚାଲ।
ଏଇଠି ପହଞ୍ଚି ଯାଇଥିଲେ ଆମ ଅଷ୍ଟପ୍ରହରୀ ପାଖରେ। ଏ ବର୍ଷ ଡେକୋରେସନଟା ବହୁତ ବଢ଼ିଆ ହେଇଛି, ତ ଆପଣମାନେ ଦେଖୁଥିବେ। ସମସ୍ତେ ଏଇଠି ସବୁ ତ ଅନେଇଛନ୍ତି ଭିଡ଼ିଓ ବନଉଛି ବୋଲି। ଦେଖନ୍ତୁ, ଗଛଟା ୱାଓ ଭଳିଆ ଲାଗୁଛି, ପୁରା ୱାଓ। ତାପରେ ଏଇଟା ଡେକୋରେସନ୍ ଭଲସେ ହେଇଛି। ତ ଆମେ ଫାଷ୍ଟ ଗଲୁ, ତ ଆଗ ମନ୍ଦିର ଗୋଟେ ଗଲୁ। ଏଇଠି ଭାଇ ବସିଛନ୍ତି, ଭାବୁଛନ୍ତି ଭିଡ଼ିଓ ମାନେ ଫଟୋ ଉଠାଉଛି ବୋଲି। ଏଠି ଆମ ଇଷ୍ଟ ଦେବତା। ତ ସେଠୁ ଆମେ ଆସିଲୁ, ଆସିକିନି ଠାକୁରଙ୍କୁ ମୁଣ୍ଡିଆ ମାରିଲୁ। କୀର୍ତ୍ତନ ଏଠି ସବୁ ବସିଛନ୍ତି, ବସିଥିଲୁ। ସେ ଆଉ କୀର୍ତ୍ତନିଆଙ୍କ ତାଳ ଦେଖି ଲାଷ୍ଟକୁ ମୁଁ ଟିକେ ଗଲି, ଭିଡ଼ ଟିକେ କମିଲା। ମୁଁ ଗଲି ଠାକୁରଙ୍କୁ ମୁଣ୍ଡିଆ ମାରିବାକୁ। ସେଠି ମୁଣ୍ଡିଆ ମାରିକିରି ଆସି ମୁଣ୍ଡିଆ ମାରିବାକୁ ଗଲି, ତ ସେଠି ପ୍ରବଳ ଭିଡ଼ ଥିଲା, ତ ସେଠି ଟିକେ ଲେଟ୍ ହେଲା। ତ ସେଠି ମୁଣ୍ଡିଆ ମାରିକି ସାଙ୍ଗେ ସାଙ୍ଗେ ଆସିଲି। ମୁଣ୍ଡିଆ ମାରିକି ଆସିଲା, ଏଠି ମହିଳା ମିତ୍ର ସହ ଦେଖା ହେଇଗଲା। କେତେ ଭିଡ଼ ଆପଣ ଦେଖୁଛନ୍ତି। ହଉ, ଭାବୁଛି ଫଟୋ ଉଠଉଛି। ୟାର ଖାଲି ଦାନ୍ତ, ହେୟାର ଷ୍ଟାଇଲ୍ ଦେଖନ୍ତୁ।
अरे मुझे चक्कर आने लग गया अब।
ତାପରେ ସମସ୍ତେ ଏଠି ବସିଲୁ, ଭିଡ଼ିଓ ବନେଇଲୁ। ତାପରେ ଚା ଆଣି ମୋତେ ଦେଲେ, ମୁଁ ଚା ଟିକେ ପିଉଥିଲି, ପିଇ ପାଇଲିନି, ଆଇଁଷ ଦେଇଦେଲି। ଏ ସେ ବୋଉ ଜଣେ ଯାଉଛନ୍ତି। ଏ ନାଚଟା ସବୁଠାରୁ ବୋବାଲ ଥିଲା। ଦେଖନ୍ତୁ, ଚାଲ ମେରେ ଘୋଡ଼େ ଟିକ୍ ଟିକ୍ ଟିକ୍, ଚାଲ ମେରେ ଘୋଡ଼େ, ଅନେଇ ଦେଲା। ଖାଇଲା ବେଳେ ଭିଡ଼ିଓ କରିବାକୁ ମନେ ନଥିଲା, ତ ଖାଇବା ଅଧା ହେଇଥିଲା, ଭିଡ଼ିଓ କରିବା ମନେ ପଡ଼ିଲା।
କାଲି ସେଠୁ ଆସିକି ମନ୍ଦିରରୁ ଆଉ ଭିଡ଼ିଓ କରିବାକୁ ଟାଇମ୍ ହେଲାନି, ତ ଶୋଇପଡ଼ିଥିଲି। ତ ସକାଳୁ ସବୁ କାମ ସାରିକିନି ଅଇଖା ଟିକେ ଭିଡ଼ିଓ କରିବା ଟାଇମ୍ ମିଳୁଛି। ଆଜି ଆମର ନଗର କୀର୍ତ୍ତନ ଯେଉଁ ବୁଲନ୍ତି, ନଗର କୀର୍ତ୍ତନ, ଆଜି ନଗର କୀର୍ତ୍ତନ ବାଲା ଆସୁଛନ୍ତି। ମୁଁ ଟିକେ ବ୍ୟସ୍ତ ରହିଥିଲି, ଚକୋଲେଟ୍ ବଗେରା ଆଣିନି, ତ ମୁଁ ଖାଲି ମନ୍ଦିରରେ ନେଇ ପକେଇଦେବି। ଆଉ ସେମାନେ ଆସନ୍ତୁ, ଆପଣମାନଙ୍କୁ ଦେଖେଇବି। ଆସିଗଲେ ନଗର କୀର୍ତ୍ତନ ବାଲା, ଦେଖନ୍ତୁ।
ମୁଁ କହିବି ଯାଉଛି, ମୁଁ କହିବି ଯାଉଛି ବାପା। ଆମର ଅଷ୍ଟମ ଚାଲିଛି, ନଗର କୀର୍ତ୍ତନ ଚାଲିଛି, ଆଉ ଚକୋଲେଟ ଫୋପଡ଼ା ଚାଲିଛି, ବ୍ଲଗ ବନଉଛି।
ଏଠି ଆସିକି ଆମର ଯେଉଁ ହେଇଥିଲେ ସେ ଠିଆ ହେଇଛନ୍ତି, ଆମେ ଦୋକାନକୁ ଚାଲି ଆସିଥିଲୁ।
ବଦଳୁଛି ପର୍ବତର ରଙ୍ଗରୂପ।
अबे जल्दी बोल, कल सुबह पनवेल निकलना है।
ତ ପାଇଛି।
ମମ୍ମି ହାତ ପାଉନି।
ଛାଡ଼ିଦେବୁ ନା ଦେଖିବୁ? ସବୁବେଳେ ମୁଁ ଇଏ ଚ୍ୟାନେଲକୁ ଦେଖୁଛି।
ସବସ୍କ୍ରାଇବ ନାଇଁ, ରୁହ ଟିକେ, ବ୍ୟସ୍ତ ନାହିଁ, କାମ ପୁରା ପଡିବ।
ଯାଇପାରିବେ।
ତୋ ମାଧ୍ୟମ
ସେ କ୍ରିମ ମରାରେ ଜାଣିଛୁ
ये फंस गया सीएम।
ନା ନାଇଁ ବା?
ଫେସ୍ ଫେସ୍ ମାଇଲୁ ନା କଣ?
ସେଇଟା ଘଷୁନା ବ୍ରଶଟା।
ସେତିକି ମନେ ନାହିଁ ତ କୋଉଥିରେ
ରହ, ମୁଁ କାଟିଦେବି।
କୋଉଥିରେ ମାରିବୁ? ଏପର ତ ଗୋଟେ ଟର୍କିସ୍ ପକେଇଲୁ।
अच्छा, हमको सिखा रिया।
କଣ କାଟିବୁ ବୁଝ।
ରୂପା ଦେଲା ଟର୍କିସ୍।
ଇଏ କି ତମେ ଛୁଆ ଅମୁଲ ଖାଇଲା ବେଳେ ମରିବ।
ତୁ ଜାଣିନୁ।
ନାଇଁ ଅଛି।
ନାଇଁ ନାଇଁ, ମୁଁ ସେଇଥିରେ ଅଛି, ତୁ ଏଇଠି ମାରିଦେବା ଦେ ସାଇଡ୍।
ଠିକ
ତୁ ବ୍ଲେଡ୍ ଚେଞ୍ଜ କରୁନୁ।
ବ୍ଲେଡଟା ମୁଁ ଚେଞ୍ଜ କରିବି ନା, ତୁ ବର୍ତ୍ତମାନ କ୍ରିମ୍ ତ ଲଗେଇ ସାରିଲେ ଘଷା ହବ ଫାଷ୍ଟ, ତାପରେ ଇଏ ହବ।
ତୁ ଗୋଟେ ବ୍ରସ୍ ଘଷି ଦେ, ମୁଁ ଯାଇ ଜିଲେଟ୍ ମାରିଦେବି ଘରେ। ବଢ଼ିଆ ନା, ତୁ କ୍ରିମ୍ ମାରିଦେବୁ ତ ଆଉ କଣ, ମୁଁ ଯାଇ ଜିଲେଟ୍ ମାରିଦେବି ସାଡେ। ଆଉ
ଏତେ ଭୟ।
ପାଣି।
ଏ କଣ ମୁଣ୍ଡ ଫୁଣ୍ଡ ଦେ, ଛାଡ଼। ତୁ ଗୋଟେ ପାଗଳ, ତୁ ଦେଲୁ।
ଏ ତୁ ରହୁନୁ।
ଏ ସାଡ଼େ ସେମିତି କଣ?
ଜାଣିଛୁ ନା ଜାଣିଛୁ? ବସିବ, ମୁଁ ଠିଆ କରିଦେବି, ଯିବୁ ଗୋଟେ ଭଲ ଗୋଟେ ମହାଦେବ କତିରେ ଆଜି ରହିବୁ। ତୁ ଗାଧେଇବୁ ନାହିଁ ସେଠି?
କୋଉଠି?
ମହାଦେବ କତିରେ
ମୁଁ ଗାଧେଇଛି।
ସେଠି ଆଉଥରେ ଗାଧେଇବୁ ନା? ସିଏ କଣ ଗୋଟେ କଥା?
ତା ଫେଣ କରୁନୁ।
ଏମିତି ଗୋଲ କରି ଗୁଲା।
ତା ଆଖି ପାଖିରେ ପୁରେଇ
ବୁଝି ଦେ।
ମୋରି ପାଖରେ ତୁ ବି ପାଟି କାମ କଲୁ।
ଦାଦା, ସେ ପାଣି ଆଜିର ନୁହଁ, ପୁଣି କାଲିର।
ହଁ,
ସେ କେତେ ଜଣ ଧୋଇକି ଯାଇଥିବେ।
ସେଥିରେ କିଛି ନାହିଁ।
ପାଟି ଦବୁ, ପାଟି କର।
ସେ ବିଜୟର ସେ ପୋଖରୀ ପାଣି ନା କଣ ବେ?
ତତେ କିଏ କହିଲା ଏଇଟା ହାତରେ ଧରା? କହିଲା ଏଇଟା ହାତରେ ଧରା।
ଛୁଆ ଅମୁଲ ଖାଇଲା ବେଳେ ଏଡ଼ିକି ଏଡ଼ିକି ଚାଲୁଛି।
ସେଥିରେ କୋଉଠି ବ୍ଲେଡ ପଶିଗଲେ ଏଥିରେ ତୁ ପାରିବୁ କି?
ମାର ଆଜି ଫାଷ୍ଟ ମାର ମିଠା ହେଇଛନ୍ତି ଗୁଡ ଚୁଟି କାଟିଦେବେ।
ପୁଣି ହବ ନା କଣ ଦେଖିବା କଣ।
ସାଳେ ଧରିକି ଘରକୁ ଯିବ।
ଶିଖୁ, ଛୁଆମାନେ ନଥିଲେ ଦୋକାନରେ କାମ କରିବ।
ଯଦି ଆଜି ବସିଗଲୁ ତା ଭଗବାନ ଜାଣନ୍ତି।
ହସ ହସ ନା, ଏ ହସ ନାଇଁ।
ର ର ର ର, ତୁ କଣ ମୂଳରୁ ମାରିଦବୁ?
ଇଏ ପୋଛି ଆଣିବି ରହ।
ଗଲେ ପୋଛି ଆଣିପାରିବେ, ପୁଣି କଟିଯିବ।
ନା, କଟିବ ନାହିଁ, ଦେଖା।
ଭାଇ, ଆଉ ଜଣେ।
ଏ କାମ ହବ ନାଇଁ, କହ ଯିବି ଅଷ୍ଟମ ପରିକି ଯିବି।
ହଁ, ଅଛନ୍ତି, ମୁନା ଅଛନ୍ତି। ଆସୁନ, ଏଇଠିକି ଆସ।
ପୁଣି ଆସିଗଲେ ଆମର ଆଉ ଗୋଟେ କଷ୍ଟମର। ଯାହା ଜୀବନକୁ ଭୟ ଅଛି, ପଳାଅ ଘରକୁ।
ମାର ମାର ସାଇଡ
ଲିଟ ଦାଦା
ମାର ମାର ମାରେ।
ହବ ନା ଭାଇ, ସୁବାଦା ନାହାନ୍ତି।
ନାଇଁ ନାଇଁ, ସେ ଏଠି
ଦାଦା ଜମା ଏଠି କାଟ ନାହିଁ ଆ ପାଖରେ।
ଏ ବଚ୍ଚା ଆସିଲେ କରିଦେବା ରହ।
ସିଏ କାଟିବାରେ ମୁଁ ଟିକେ ଖାଲି ମାରେ ମାରେ।
ପାରିଲା ନାହିଁ, ଲାଷ୍ଟକୁ ବାପା ଆଇଲେ।
ତୁ ଯୋଉ ସଫା ଲଗାନା ମୁଁ।
ଚାଲିଲୁ ନଗର କୀର୍ତ୍ତନ ଦେଖିବାକୁ।
ମମି ହସିଗଲା। ଇଏ ଯାଇନଥାନ୍ତା କାଳେ କହୁଥିଲା।
ଯିବ ନାହିଁ, ତାକୁ ଟାଣି ଟାଣି। ଆୟୁଷ ଆଇଲା, କେତେ ଚକୋଲେଟ୍ ଧରିଛି ଛୁଆ ଦେଖନ୍ତୁ। କାହାକେ ଦେଖିଦବ କି? ଦେଖେଇଲି, ଜଟି ଜଟି ଦେଖୁନୁ, ଜଟି ଦେଖୁନୁ। ପଡ଼ିଛୁ ଟି, ମୁଁ ଜାଣିଛି। ଇଲ ଇଲ ମାମା ଶିଖେ ଶିଖେ କାହିଁକି ଜେଗା।
ହ୍ୟାଲୋ। ଆରେ ମା ମାନେ ମୋ କଥା ରକ୍ଷା କଲେ, ହୁଏ ହୁଏ ପକେଇଲେ, ଭାଇ ମାନେ ମୋ କଥା ରକ୍ଷା କଲେ ନାହିଁ। ବୋଲ ଆନନ୍ଦ ଦରବାର ହରି ବୋଲ। ତାଳ।
ଏଠି ଆମେ ଯାଇଥିଲୁ ଅଷ୍ଟପ୍ରହରୀ ଯେଉଁ ନଗର କୀର୍ତ୍ତନ ଦେଖିବାକୁ। ତ ନଗର କୀର୍ତ୍ତନ ଦେଖି ସାରି ସବୁ କେତେ ଭିଡ଼ ଦେଖିପାରୁଥିବେ।
କୋଳରେ ବସିଯା। ହଁ, ହେଲେ ମହାପ୍ରଭୁ ଟିକେ ମା କୋଳରେ ବସିବା ପାଇଁ ସଙ୍କୋଚ କରୁଛନ୍ତି। ହଁ, କାହିଁକି?
ଧନମଣି, ହଁ, ମୋ କୋଳକୁ ଟିକେ, କାହିଁକି ନା ଏଇ ଶେଷ ଥର ପାଇଁ ତୁ ଆଜି ମୋ କୋଳରେ ବସିବୁ। ହଁ, ଜୀବନରେ ମୁଁ ତତେ କୋଳରେ ବସେଇ ପାରିବିନି, କାହିଁକି ନା ତୁ ସନ୍ନ୍ୟାସୀ ହେଇ ଚାଲିଯିବୁ। ହଁ, ଆଉ ବି ସରଳ ବଳି ଖାଇବାକୁ ଦେଇପାରିବିନି।
କୋଳରେ ବସିଛି
କାହିଁକି ନା ବେଳାବେଳି ବଢିବ। ଆଉ ଗୋଟିଏ ଚତୁର୍ଥ ପ୍ରହରୀ ଅଛି। ଅଷ୍ଟମ ପ୍ରହରୀ ଥିଲେ ଚିନ୍ତା ନାହିଁ, ଚତୁର୍ଥ ପ୍ରହରୀ କାର୍ଯ୍ୟ। ତେଣୁ ଏ ଦହି ହାଣ୍ଡି ଭାଙ୍ଗିବ ଆଜି ନନ୍ଦ ରାଜା ପୁଅ, ଦହି ହାଣ୍ଡି ଭାଙ୍ଗିବ ନନ୍ଦ ରାଜା ପୁଅ, ଦହି ହାଣ୍ଡି ଭାଙ୍ଗିବ ନନ୍ଦ ରାଜା।
ତ ଆମେ ସବୁ ଏଠି ଖାଇ ବସିଥିଲୁ। ତ ମୋ ଭିଡ଼ିଓକୁ ଏଇଠି ରଖୁଛି, ଦେଖାହେବ ନେକ୍ସଟ ବ୍ଲଗ୍ରେ।